ପଞ୍ଚାୟତ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ମଧ୍ୟରେ ସେତେ ପ୍ରସାର ପ୍ରଚାର ବୃଦ୍ଧି ପାଉଛି। ଆମ ସହ ଅଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ନାୟକ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା।
ନମସ୍କାର, ମୁଁ ଶ୍ରୀ ଜିତେନ୍ଦ୍ର କୁମାର ନାୟକ, ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ରାମପୁର ପଞ୍ଚାୟତ। କ୍ୟାମ୍ପେନିଂ ଆମେ ସିଧାସଳଖ ଦ୍ୱାର ଦ୍ୱାର ବୁଲିକି ଆମର ଯେଉଁ ଭୋଟର ଭାଇ ଭଉଣୀମାନେ ରହିଲେ, ଗୁରୁଜନମାନେ ରହିଲେ, ସେମାନଙ୍କୁ ଭେଟୁଛୁ। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ଉପସ୍ଥାପନ କରୁଛୁ। କେମିତି ରାମପୁର ପଞ୍ଚାୟତର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ଯେଉଁ ଅବହେଳିତ ଅବସ୍ଥାରେ ରହିଛି, ବହୁତ ଗୁଡ଼ାଏ କାମ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ଲୋକମାନଙ୍କ ମନ ମଧ୍ୟରେ ତାକୁ ପ୍ରଚାର ପ୍ରସାର କରାଉଛୁ। ଏବଂ ଆଗାମୀ ଦିନରେ ମୁଁ ଏ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଲେ ଯେଉଁ ଅଧୁରା କାର୍ଯ୍ୟ ରହିଛି, ଲୋକମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଏ ପଞ୍ଚାୟତରେ ମୁଁ ଗଳିକନ୍ଦି ବୁଲି ଦେଖିଲିଣି ଯେ ଆଦିବାସୀ ହରିଜନ ଲୋକ, ସାଧାରଣ ଗରିବ ଲୋକ, ସେମାନେ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି, ରେସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି। ଜଣେ ଯୋଗ୍ୟ ହିତାଧିକାରୀ, ଜଣେ ବିଧବା ହେଉ, ଭିନ୍ନକ୍ଷମ ହେଉ ବା ଜଣେ ବାର୍ଦ୍ଧକ୍ୟ ଭତ୍ତା ହେଉ, ସେଗୁଡ଼ିକ ପାଇପାରିନାହାନ୍ତି। ସେମାନେ ଅତି ଅବହେଳିତ ଅବସ୍ଥାରେ ଅଛନ୍ତି। ମୁଁ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବି ଏବଂ ଆମର କେନ୍ଦ୍ର ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବି, ତାର ପ୍ରଚାର ପ୍ରସାର କରିବି। ବିରୋଧୀମାନଙ୍କୁ ସାମ୍ନା ଆମେ ତ ଜିତିଲେ ବିରୋଧୀ ଅଟୋମେଟିକ୍ ସେ ଧରାଶାୟୀ ହେଇଯିବେ। ତେଣୁ ସେମାନେ ଯେଉଁ ଦୁର୍ନୀତି କରିଛନ୍ତି ବିଗତ ଦିନରେ, ଯେଉଁମାନଙ୍କର ପକ୍କା ଘର ଅଛି ତାଙ୍କୁ ପକ୍କା ଘର ଦିଆଯାଇଛି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି ତାକୁ, ଆଉ ଯେଉଁମାନଙ୍କର ଗାଡ଼ି ଅଛି, ଛଚକିଆ ଗାଡ଼ି ଅଛି, ବିଲ୍ଡିଂ ଅଛି, ସରକାରୀ ଚାକିରି ଅଛି, ସେମାନଙ୍କୁ ସେମାନେ ରେସନ କାର୍ଡ଼ ଦେଇଛନ୍ତି। କିନ୍ତୁ ଜଣେ ସାଧାରଣ ଗରିବ ଲୋକ ବଞ୍ଚିତ ହେଇଛି। ଏ ବିଷୟରେ ସେମାନେ ବଦନାମ ହେଇଗଲେଣି। ଏସବୁ ପଇସା ଖାଇକି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ସେମାନେ କରିଛନ୍ତି ଆମେ ତ ଜାଣିନାହୁଁ। ତେଣୁ ସେମାନେ ଯେଉଁ ଦୁର୍ନୀତି କରିଛନ୍ତି, ଲୋକଲୋଚନକୁ ସେଗୁଡ଼ିକ ଆସିସାରିଲାଣି। ସାଧାରଣ ଜନତା ସେସବୁ ବୁଝିଗଲେଣି, ଆଉ ଲୋକଙ୍କୁ ବୁଝିବାକୁ ପଡ଼ିବ ନାହିଁ। ମୁଁ ସାଧାରଣ ଲୋକଙ୍କ ସହିତ ମିଶିଛି, ତାଙ୍କର ଯେଉଁ ସମସ୍ୟା ଅଛି ମୁଁ ଘର ଘର ବୁଲି ଦେଖି ସାରିଲିଣି ଯେ କେଉଁ କେଉଁ ସମସ୍ୟା କେଉଁ ଜାଗାରେ ଅଛି, କେଉଁ ୱାର୍ଡ଼ରେ କ'ଣ କାମ ଦରକାର, କେଉଁ ୱାର୍ଡ଼ରେ ରାସ୍ତା ଦରକାର, କେଉଁ ୱାର୍ଡ଼ରେ ଗରିବ ଲୋକ ଜଣେ ବଞ୍ଚିତ ହେଇଛି, ସାଧାରଣ ରେସନ କାର୍ଡ଼ରୁ ବଞ୍ଚିତ ହେଇଛି, ଘର ପାଇବାରୁ ବଞ୍ଚିତ ହେଇଛି, ତାର ଭଙ୍ଗା କୁଡ଼ିଆଟେ ଅଛି, ସେ ରହିପାରୁନି, ବର୍ଷା ହେଲେ ତା ଘରେ ପାଣି ପଶୁଛି। ଏସବୁ ଆମ ଅନ୍ତର ସହିତ ଆମେ ତାଙ୍କୁ ମିଶିଛୁ, ତାଙ୍କ ସହିତ ଆନ୍ତରିକତାର ସହିତ ମିଶିଛୁ। ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଜୀବନର ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ଆମେ ଲଢ଼େଇ କରିବୁ।
ଆମ ପାଖରେ ଆଉ ଜଣେ ସମର୍ଥକ ମଧ୍ୟ ଅଛନ୍ତି।
ଆମେ ବହୁତ ଖୁସି। କ'ଣ ପାଇଁ ଖୁସି? ଯେ କି ସେଣ୍ଟ୍ରାଲରେ ଆମର ଯେଉଁ ମୋଦି ସରକାର ଯେମିତି ଭାବରେ ଚାଲିଛନ୍ତି ଏବଂ ୱାର୍ଲଡ଼ରେ ବର୍ତ୍ତମାନ ପାଇଁ ମୋଦି ସରକାର ନମ୍ବର ୱାନ୍ରେ ଅଛନ୍ତି, ତାଙ୍କର ସମର୍ଥିତ ପାର୍ଟି ଆମର ଜିତୁ, ମୋ ପୁଅ ହିସାବରେ ହେବ, ଆମେ ତାକୁ ପୁରା ସମର୍ଥନ କରୁଛୁ। ନିଶ୍ଚିତ ଭାବେ ସେ ଜିତିଲା ପରେ ଆମେ ନିଶ୍ଚୟ ଜିତେଇବୁ ଏବଂ ଜିତିଲା ପରେ ସେ ଆମର ଯାହା କିଛି କାମ ବାକି ଅଛି, ସେ ନିଶ୍ଚିତ ଭାବରେ କାମ ପୂରଣ କରିବ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯାହା କେନ୍ଦ୍ର ସରକାରଙ୍କର ଜନାଭିମୁଖୀ ଯୋଜନା ଅଛି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି। ତେବେ ଏବେ କେବଳ ଅପେକ୍ଷା, ରାମପୁର ପଞ୍ଚାୟତବାସୀ କାହାକୁ ସମର୍ଥନ କରି କାହା ମୁଣ୍ଡରେ ବିଜୟର ତିଲକ ପିନ୍ଧାଉଛନ୍ତି। ଭଦ୍ରକ ବନ୍ତରୁ ଅର୍ପିତା ଓଝା, କାମୟାବ ଟିଭି।